ମାଟି ଓ ଆକାଶର ସୁସଂଯୋଗରେ ସୃଷ୍ଟି ହୋଇଛି ମା। ସତରେ କି ମଧୁର ସେନା! ଆକାଶ ପରି ସେ ମହାନ, ଗଙ୍ଗା ପରି ସେ ପବିତ୍ର, ଫୁଲ ପରି ତାର କୋମଳ ହୃଦୟ। ଏ ଦୁନିଆରେ କେହି ବି ନାହାନ୍ତି ମାଆର ସମକକ୍ଷ ହୋଇପାରିବ। ମାଆର ମମତା ଠାରୁ ବଳି ଆଉ କିଛି ବି ନାହିଁ। ମା ଡାକରେ ପୁରିଯାଏ ଆମର ପେଟ। ଏହାକୁ ବୁଝାଇ ହୁଏନି କି ବ୍ୟାଖ୍ୟା କରି ହୁଏନି, ଖାଲି ଅନୁଭବ ହିଁ କରିହୁଏ। ମା ଶବ୍ଦଟି ଆକାଶ ପରି ବ୍ୟାପକ ଏବଂ ମାଟି ପରି ଅଧିକ ନିବିଡ଼। ମାଆର ପଣତ କାନି ତଳେ ଥାଏ ସ୍ୱର୍ଗର ସୁଖ। ମାଆର ପଣତ କାନି ହେଉଛି ସବୁଠାରୁ ଶ୍ରେଷ୍ଠ ଆଶ୍ରୟସ୍ଥଳ। ସଂସାରର ଯେତେ ଶ୍ରଦ୍ଧା ମାଠୁ ଆରମ୍ଭ ଓ ମାଆର ଶେଷ। ମାଆର ମମତାକୁ କେହି ତଉଲି ପାରିବେ ନାହିଁ। ପୃଥିବୀର ପ୍ରଥମ ସୂର୍ଯ୍ୟୋଦୟ ଦେଖିବାର ସୁଯୋଗ ଦେଇଥାଏ ମା। ମା ଶବ୍ଦଟି ପାଟିରେ ନ ଧରିଲେ ସତେ ଯେପରି ଆମ ଦିନ ଆରମ୍ଭ ହୁଏ ନାହିଁ। ମା ଦୁନିଆର ସବୁଠାରୁ ମଧୁର ସ୍ୱର, ପୁଣି ସବୁଠାରୁ ସୁନ୍ଦର। ଏହି ଦୁଇ ଅକ୍ଷରରୁ ହିଁ ଜୀବନ ଆରମ୍ଭ। ମା ଥିଲେ ସଂସାରର ସବୁ ଥିଲା ପରି ଲାଗେ। ଭଗବାନ ସୁଖ ଦୁଃଖ ଉଭୟ ଦିଅନ୍ତି, କିନ୍ତୁ ମା ସବୁବେଳେ ସୁଖ ହିଁ ଦିଏ। କୁହାଯାଏ, ମାଆର ଋଣ ଜଣେ ମରିବା ଯାଏଁ ଶୁଝିପାରିବ ନାହିଁ। କାହିଁକି ନା ନିଜ ପିଲାର ଦେହ ଅସୁସ୍ଥ ହେଲେ କେତେବେଳେ ସେ ଠାକୁରଙ୍କୁ ଡାକିଛି ତ କେତେବେଳେ ପୁଣି ମାନସିକ ବ୍ରତ କରିଛି। ନିଜ ସନ୍ତାନ ପାଇଁ ଜୀବନର ପ୍ରତିଟି ସୁଖକୁ ଜଳାଞ୍ଜଳି ଦେଇଛି ମା। ତେଣୁ ମା ପରି କିଏ ହେବ? ସେ ତ ମା ହିଁ ମା। ଶାସ୍ତ୍ରରେ ଅଛି, ପୁତ୍ର ପଛେ କୁପୁତ୍ର ହୋଇପାରେ, କିନ୍ତୁ ମାତା କୁମାତା ହେବା ଅସମ୍ଭବ। ସବୁଦିନ ତ ମାଆର, କିନ୍ତୁ ଆଜି ମା ପାଇଁ ସ୍ୱତନ୍ତ୍ର ଦିନଟିଏ। ଆଜି ବିଶ୍ୱ ମାତୃତ୍ୱ ଦିବସ। ବିଶ୍ୱ ପାଳୁଛି ମାଆର ଦିବସ। ମାତୃର ଅର୍ଥ ମା ଏବଂ ଦିବସର ଅର୍ଥ ଦିନ, ଅର୍ଥାତ୍ ମା ପାଇଁ ଦିନଟିଏ। ପ୍ରତିବର୍ଷ ମଇ ମାସ ଦ୍ୱିତୀୟ ରବିବାରରେ ଏହି ଦିବସକୁ ପାଳନ କରାଯାଏ। ମାତୃ ଦିବସ ପାଳନ କରିବାର ଅର୍ଥ ମା ପ୍ରତି ଆମର ସମ୍ମାନ ଏବଂ ଭଲ ପାଇବାକୁ ପ୍ରଦର୍ଶନ କରିବା। ଦୁନିଆର ସମସ୍ତ ମା ମାନଙ୍କୁ ବିଶ୍ୱ ମାତୃତ୍ୱ ଦିବସରେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ସମସ୍ତ ମାଙ୍କ ଚରଣ ତଳେ ମୋର କୋଟି କୋଟି ପ୍ରଣାମ।
ମାର ମମତା କରେ କଣ୍ଟାକୁ ବି ଫୁଲ, ସୁଝି ହୁଏ ନାହିଁ ତାର କଷଣର ମୂଲ। ଆଶିଷ ତାର ଗଙ୍ଗାର ଧାର, ସକଳ ତୀର୍ଥ ଚରଣ ତାର। ଆଶିଷ ତାର ଗଙ୍ଗାର ଧାର, ସକଳ ତୀର୍ଥ ଚରଣ ତାର। ସରଗଠୁ ବଡ଼ ସିଏ, ଦେଖି ମନ ପୁରିଯାଏ। ଯେତେ ଦିନ ସୂର୍ଯ୍ୟ ଥିବ। ଜହ୍ନ।